ହଜିଯାଇଛି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଚାବି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀରୁ ଏହା ସ୍ପଷ୍ଟ ହୋଇଛି। ଓଟିଭିର ହସ୍ତଗତ ହୋଇଥିବା ଏପ୍ରିଲ 4 ପରିଚାଳନା କମିଟି ବୈଠକ ବିବରଣୀର ନକଲରେ ପରିଚାଳନା କମିଟି ସଦସ୍ୟ, ଏପରିକି ନିଜେ ଗଜପତି ମହାରାଜ ବି ଚାବି ହଜିବା ବିଷୟ ଜାଣି ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିବା ଉଲ୍ଲେଖ ରହିଛି। ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ବେଳେ ମନ୍ଦିର ପ୍ରଶାସନ ଦେଇଥିବା ଚାବି ଭୁଲ ବୋଲି ଯାଞ୍ଚ ଟିମ୍ ସଦସ୍ୟ କହିବା ପରେ କଥାଟି ପଦାକୁ ଆସିଥିଲା, ଯାହା ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଠିଆ କରିଛି। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ କାହିଁକି ଭିତର ଭଣ୍ଡାରକୁ ପଶିପାରିନଥିଲେ ଟିମ୍? କେଉଁ ପରିସ୍ଥିତିରେ ଭିତର ଭଣ୍ଡାର ଚାବି ନ ଖୋଲି ଲୁହା ଜାଲି ବାଟେ ସର୍ଚ୍ଚ ଲାଇଟ୍ରେ ହୋଇଥିଲା ସ୍ଥିତି ଅନୁଧ୍ୟାନ? ପଦାକୁ ଆସିଛି ୟା ପଛର ଅସଲ କାରଣ। ଏ ହେଉଛି ଏପ୍ରିଲ 4ରେ ରତ୍ନଭଣ୍ଡାର ଯାଞ୍ଚ ପରେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିବରଣୀ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିବା ସଭ୍ୟମାନେ ଭିତର ଭଣ୍ଡାର ଦ୍ୱାର ଗ୍ରିଲରେ ତିନିଟି ତାଲା ପଡ଼ିଥିବା ଦେଖିଥିଲେ। ଗୋଟିଏ ତାଲା ଜଉମୁଦ ଦିଆଯାଇଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସନ ଦେଇଥିବା ଚାବିକାଠି ସେ ତାଲାର ନୁହେଁ ବୋଲି ଅନୁଭବ ହେବାରୁ ବିନା ପରିଚାଳନା କମିଟି ଅନୁମୋଦନରେ ତାଲା ନ ଭାଙ୍ଗି ଗ୍ରିଲ୍ ଏପଟୁ ଥାଇ ଭିତର ସ୍ଥିତି ପରଖିଥିଲେ ଯାଞ୍ଚ ଟିମ୍। ତେବେ କେଉଁ ପରିସ୍ଥିତିରେ ଦିଆଯାଇଥିଲା ଭୁଲ ଚାବି, ତାକୁ ନେଇ ବି ବୈଠକରେ ତନାଘନା ହୋଇଥିଲା। ପୁରୀ ଜିଲ୍ଲାପାଳ କହିଥିଲେ, ଟ୍ରେଜେରୀରେ ଥିବା ସବୁ ରେଜିଷ୍ଟରକୁ ସେ ପୁଙ୍ଖାନୁପୁଙ୍ଖ ଭାବେ ଖୋଜିଥିଲେ ଏବଂ 1970 ମସିହାରୁ ଭିତର ଭଣ୍ଡାର ଚାବି ଜମା ରହିବା କିମ୍ବା ପରେ ଟ୍ରେଜେରୀରୁ ଚାବି ଅଣାଯିବାର କୌଣସି ପ୍ରମାଣ ପାଇନଥିଲେ। ତେଣୁ ଚାବି ହଜିଯାଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା, ଯାହା ଶୁଣି ପରିଚାଳନା କମିଟି ସଭ୍ୟ ଓ ଗଜପତି ମହାରାଜା ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।
ଏ ହେଉଛି ଗୋଟେ ଦାୟିତ୍ୱହୀନତାର ଚରମ ପରିଚୟ। ଭିତର ରତ୍ନ ଭଣ୍ଡାର, ବାହାର ରତ୍ନ ଭଣ୍ଡାର ଭିତରେ ନିର୍ଦ୍ଦିଷ୍ଟ ନିୟମ ଅଛି, କାହା ପାଖରେ ରହିବ ଚାବି, କେତେବେଳେ ଖୋଲାଯିବ। ଯେତେବେଳେ ରତ୍ନ ଭଣ୍ଡାର ଆପଣ ଖୋଲା ଯାଇଛି, ସେତେବେଳେ କମିଟିର ପରମିସନ ମିଳିକିରି କଲେକ୍ଟର ଚାବି ଆସିକିରି ଖୋଲା ଯାଇଛି। ରତ୍ନ ଭଣ୍ଡାର ଯଦି ଅସୁରକ୍ଷିତ ରହିଯିବ, ତା ଦେହରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି, ଅତି ମୂଲ୍ୟବାନ ଅଳଙ୍କାର ରହିଛି, ତାକୁ ବି ନଷ୍ଟ ହେଇଯିବ।
ଏବେ ପ୍ରଶ୍ନ, ଯଦି ଭିତର ଭଣ୍ଡାର ଚାବି ନ ମିଳେ ଆଗକୁ କ'ଣ କରାଯିବ, ତା ଉପରେ ବି ହୋଇଥିଲା ଆଲୋଚନା, ଯେଉଁଥିରେ ଚାବି ଭଙ୍ଗାଯିବା ନିଷ୍ପତ୍ତି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରବର୍ତ୍ତୀ ବୈଠକରେ ଆଲୋଚନା ପାଇଁ ସମସ୍ତେ ଏକମତ ହୋଇଥିଲେ। ତା ସହ ଯେହେତୁ ପ୍ରତି 3 ବର୍ଷରେ ବାହାର ଓ ଭିତର ଭଣ୍ଡାରର ଅଳଙ୍କାର ଏବଂ ଅନ୍ୟ ଦ୍ରବ୍ୟର ତାଲିକା ପ୍ରସ୍ତୁତ ପାଇଁ ଶ୍ରୀମନ୍ଦିର ଆଇନରେ ଉଲ୍ଲେଖ ଅଛି, ତେଣୁ ତାକୁ ନିୟମିତ କାର୍ଯ୍ୟକାରୀ କରିବାକୁ ସଭ୍ୟମାନେ ମତ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିର ଆଇନରେ 3 ବର୍ଷରେ ଥରେ ତାଲିକା କରିବାକୁ ବ୍ୟବସ୍ଥା ଥିଲା, ତାହେଲେ ତାହା କାର୍ଯ୍ୟକାରୀ ହେଉନଥିଲା କାହିଁକି? ଏହା ପଛରେ ଚାବି ହଜିବା କାରଣ ନଥିଲା ତ?
ଜିଲ୍ଲାପାଳ ତ ନିଜେ ମନା କଲେ ଯେ କୌଣସି ଟ୍ରେଜେରୀରେ ତାଙ୍କ ପାଇଁ ଚାବି ନାହିଁ ଏବଂ ମୁଖ୍ୟ ପ୍ରଶାସକ ନିଶ୍ଚିତ ଭାବରେ ସେଠି ଅନୁଧ୍ୟାନ କରିବା ଦରକାର, ଚାବି କେଉଁ ଜାଗାରେ ଅଛି, କେମିତି ଅଛି, ସୁରକ୍ଷିତ ଅଛି କି ନାହିଁ। ଭକ୍ତମାନେ ଜାଣିବା ଦରକାର, ସମସ୍ତ ଛତିଶା ନିଯୋଗ ସେବାୟତ ସମସ୍ତେ ଜାଣିବା ଦରକାର ଚାବି କେଉଁ ଜାଗାରେ ରହିଲା।
ପରିଚାଳନା କମିଟି ବୈଠକର ବିବରଣୀ ଅନୁସାରେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଭିତର ଘରେ 3ଟି କାଠ ସିନ୍ଦୁକ, ବାହାର ଭଣ୍ଡାର ଘରେ 2ଟି କାଠ ସିନ୍ଦୁକ, 2ଟି ଷ୍ଟିଲ୍ ଓ ଗୋଟିଏ କାଠ ଆଲମାରି ସହ ଗୋଟିଏ ଦସ୍ତା ବାକ୍ସ ରହିଛି। ତା ସହ ପ୍ରବେଶ ଦ୍ୱାରରେ ଥିବା 5ଟି ବିମ୍ରୁ 2ଟି ଖସି ପଡ଼ିଥିବା ବେଳେ ବାକି 3ଟି ଖରାପ ଅବସ୍ଥାରେ ରହିଛି। ଭଣ୍ଡାର ଘରର କାନ୍ଥ ଓଦାଳିଆ ସାଙ୍ଗକୁ ପ୍ଲାଷ୍ଟର ଖସୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।